ଉତ୍ତରପ୍ରଦେଶ ଆଲିଗଡ଼ ସାଥାଠାରେ ଥିବା ଏକମାତ୍ର ଚିନି କଳରେ 1100 କ୍ବିଣ୍ଟାଲ ଚିନି ଦୁର୍ନୀତି ମାମଲା ସାମ୍ନାକୁ ଆସିଛି। ବର୍ଷାରେ ପ୍ରାୟ 35 ଲକ୍ଷ ଚିନି ଭାସିଯାଇ ମାଙ୍କଡ଼ ଖାଇଥିବା ସୂଚନା ମିଳିଥିଲା। ତେବେ ଏହି ଚିନି କଳ 26 ମାସ ହେଲା ବନ୍ଦ ରହିଛି। ଏବେ ଏହି ମାମଲାର ତଦନ୍ତ ରିପୋର୍ଟ ଆସିବା ପରେ ଗୋଦାମ ରକ୍ଷକଙ୍କ ସମେତ ଦୁଇ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଲିଗଡ଼ କିଷାନ ଚିନି କଳରେ ଚିନି ଦୁର୍ନୀତିର ଏକ ମାମଲା ସାମ୍ନାକୁ ଆସିଛି। 30 ଦିନରେ 35 ଲକ୍ଷ ଟଙ୍କାର 1100 କ୍ବିଣ୍ଟାଲ ଚିନି ମାଙ୍କଡ଼ ଖାଦ୍ୟ ରେକର୍ଡରେ ଦର୍ଶାଯାଇଛି। ଅଡିଟ୍ ରିପୋର୍ଟରେ ଏ ଘଟଣା ସାମ୍ନାକୁ ଆସିଛି। ଏହି ମାମଲାରେ ମ୍ୟାନେଜର, ଆକାଉଣ୍ଟ ଅଫିସରଙ୍କ ସମେତ ଛଅ ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯାହାପରେ ସରକାର ଏହାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟରେ ଥାନା ଜବାନରେ ଭାରପ୍ରାପ୍ତ ଗୋଦାମ ରକ୍ଷକ ଓ ଗୋଦାମ ରକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଚିନି କଳର ଷ୍ଟୋର କିପର କହିଛନ୍ତି ଯେ ଅଡିଟ୍ ଟିମ୍ ଗେଷ୍ଟ ହାଉସ୍ରେ ବସି ମନଇଚ୍ଛା ଅଡିଟ୍ କରିଛନ୍ତି। ଯେଉଁ ପରିମାଣର ଚିନି କମ୍ ବୋଲି କୁହାଯାଉଛି, ଠିକ୍ ନୁହେଁ। ମିଲ୍ ଭିତରେ ଥିବା ଗୋଦାମର ସଟର ଭାଙ୍ଗି ଯାଇଛି, ଛାତରୁ ପାଣି ବାହାରୁଛି। ସେ ମାଙ୍କଡ଼ମାନେ ଖାଇ ଗୋଦାମରେ ଚିନି ବିସ୍ତାର କରିଥାନ୍ତି। ଛାତ ଦେଇ ବର୍ଷା ପାଣି ତଳକୁ ଖସି ଆସୁଥିବାରୁ 528 କ୍ବିଣ୍ଟାଲ ଚିନି କମିଛି। ଅଡିଟ୍ ଟିମ୍ 1100 କ୍ବିଣ୍ଟାଲ ଚିନି କମ୍ ରିପୋର୍ଟ କରିବା ଭୁଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।